ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆଙ୍କ ହୃଦୟର ସେ ହେଉଛନ୍ତି ବଡ଼ ଠାକୁର। ସେ କରୁଣାର ଦିଅଁ, ସେ ଭକ୍ତର ଭଗବାନ, ଆଉ ଭକ୍ତର ଭକ୍ତି ଟିକକ ପାଇଁ ସେ ବିକଳ ଅଟନ୍ତି। ଭକ୍ତିରେ, ଭାବରେ, ପ୍ରେମରେ ଯିଏ ତାଙ୍କୁ ନିକଟତର ହୋଇଛି, ସେ ତାକୁ କୋଳେଇ ନେଇଛନ୍ତି। ଆଉ ଏମିତି ଜଣେ ଭକ୍ତ ଥିଲେ ସାଲବେଗ, ଯାହାଙ୍କ ପାଇଁ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ଆଉ ଆଜି ମୁଁ ଆପଣଙ୍କୁ ଆଉ ଜଣେ ଏମିତି ଭକ୍ତଙ୍କ ବିଷୟରେ କହିବି, ଯାହାଙ୍କ ପାଇଁ ବଳଗଣ୍ଡି ଛକଠାରେ ଅଟକି ଯାଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆଉ ଭକ୍ତ ଆସିବା ପରେ ଆଗକୁ ବଢିଥିଲା ନନ୍ଦିଘୋଷ ରଥ। କିନ୍ତୁ କିଏ ସେ ଭକ୍ତ, କଣ ରହିଛି କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ଆଉ ସେଇ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ରସିକାନନ୍ଦ, ଯିଏ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଜଣେ ସାଧକ ସନ୍ନ୍ୟାସୀ ଥିଲେ। ଶ୍ରୀ ଚୈତନ୍ୟଙ୍କ ଭକ୍ତି ଭାବର ଶ୍ରେଷ୍ଠ ପ୍ରବକ୍ତା ରସିକାନନ୍ଦ ଥିଲେ ଅନନ୍ୟ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ଭାବେ ସେ ନିଜ ଅନ୍ତରରେ ଅନୁଭବ କରୁଥିଲେ। ତାଙ୍କ ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ହିଁ ଏକକ ମୂର୍ତ୍ତି ଭାବରେ ଥିଲେ ମଧ୍ୟ ରାଧା କୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଅଭିନ୍ନ ଭାବରେ ଅଛନ୍ତି। ସେ ସେହି ଅଭିନ୍ନ ଯୁଗଳ ମୂର୍ତ୍ତିଙ୍କୁ ଶ୍ରୀ ଜଗନ୍ନାଥ ଭାବରେ ସଦା ହୃଦୟରେ ରଖୁଥିଲେ। ତାଙ୍କର ଅନନ୍ୟ ଭକ୍ତିର ପରାକାଷ୍ଠା ସମ୍ପର୍କରେ କୁହାଯାଇଛି, ଭକ୍ତ ବଳରାମ ଦାସ ଏବଂ ଭକ୍ତ ସାଲବେଗଙ୍କ ପରି ଭକ୍ତ ରସିକାନନ୍ଦଙ୍କ ପାଇଁ ମଧ୍ୟ ଶ୍ରୀ ଜଗନ୍ନାଥ ରଥରେ ଅଟକି ଯାଇଥିଲେ ଭକ୍ତଙ୍କୁ ରଥରେ ଦେଖାଦେବା ପାଇଁ। ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ରସିକାନନ୍ଦ ଶିଷ୍ୟମାନଙ୍କ ଗହଣରେ ବୈତରଣୀ ନଦୀ ପାର ହୋଇ ଚାଲି ଚାଲି ଆସି ରଥଯାତ୍ରା ପୂର୍ବ ରାତ୍ରିର ପାହାରି ପହରରେ ମାଳତୀ ପାଟପୁର ନିକଟସ୍ଥ ତୁଳସୀ ଚୋରାଠାରେ ପହଞ୍ଚି ପଥପ୍ରାନ୍ତ ଯୋଗୁଁ ନିତ୍ୟକର୍ମ ସାରି ବିଶ୍ରାମ କରୁ କରୁ ଶୋଇପଡ଼ିଥିଲେ। ସେପଟେ ବଡ଼ ଦାଣ୍ଡରେ ରଥରେ ମହାପ୍ରଭୁ ବିଜେ ହୋଇ ବଳଗଣ୍ଡିଠାରେ ପହଞ୍ଚିବା ପରେ ହଠାତ୍ ବଳଗଣ୍ଡିଠାରେ ରଥ ଅଟକି ଯାଇଥିଲା। ରଥଯାତ୍ରାରେ ଉପସ୍ଥିତ ହଜାର ହଜାର ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି, ଆକୁଳ ନିବେଦନ ମଧ୍ୟ ଅଚଳ ମହାମେରୁ ସଚଳ ହେଲେନି। ସ୍ୱୟଂ ଗଜପତି ରଥ ଟାଣିବା ପରେ ମଧ୍ୟ ସଫଳ ହେଲେନି। ସେଦିନ ରାତିରେ ମନ ଦୁଃଖରେ ରାଜା ଶୟନ କରିଲେ। ରଥ ନ ଚଳିବାର କାରଣ ନ ଜାଣି ମଧ୍ୟ ଅପରାଧ ପାଇଁ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଲେ। ସକାଳୁ ମୁଦିରସ୍ତ ରାଜାଙ୍କୁ ଜଣାଇଲେ, ମହାପ୍ରଭୁ ତାଙ୍କ ସ୍ୱପ୍ନରେ କହିଛନ୍ତି, ପ୍ରଭୁଙ୍କ ପ୍ରିୟ ଭକ୍ତ ରସିକାନନ୍ଦ ରଥଯାତ୍ରା ଯୋଗୁଁ ତୁଳସୀ ଚଉରାଠାରେ ଅଟକି ଯାଇଛି, ସେ ଆସିଲେ ରଥ ଚାଲିବ। ରାଜା ଏ ସମ୍ବାଦ ପାଇ ତୁଳସୀ ଚଉରାକୁ ଯାତ୍ରା କରିବା ସମୟରେ 18 ନଳାରେ ସେପଟୁ ଆସୁଥିବା ରସିକାନନ୍ଦଙ୍କ ସହିତ ସାକ୍ଷାତ ହେଲା। ପରସ୍ପର ପରସ୍ପରକୁ କୋଳାଗ୍ରତ ହେଲେ। 18 ନଳାଠାରୁ ରସିକାନନ୍ଦ କୀର୍ତ୍ତନ କରି ଆସି ବଳଗଣ୍ଡିଠାରେ ଅଟକିଥିବା ରଥ ଉପରେ ମହାପ୍ରଭୁଙ୍କୁ ଦେଖିଲେ ଏବଂ ମଣିମା ମଣିମା କହି ରଥ ଟାଣିବାକୁ ଉଦ୍ୟତ ହେଲେ। ହରିବୋଲ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଲା। ପ୍ରଭୁ ଭକ୍ତଙ୍କୁ ପାଇ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲେ। ରସିକାନନ୍ଦ ସେଠାରେ ମଠ ସ୍ଥାପନ କରି ରହିଲେ, ଯାହା କୁଞ୍ଜ ମଠ ନାମରେ ପରିଚିତ ଅଟେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।